ପାଣି ପଞ୍ଚାୟତ ପକ୍ଷ ପାଳନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲେଜ ପଡ଼ିଆରେ ଜଳସମ୍ପଦ ବିଭାଗ ଓଡ଼ିଶା ଆନୁକୂଲ୍ୟରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଯାଇଛି। କ୍ଷୁଦ୍ର ଜଳସେଚନ ବିଭାଜନ ସମ୍ବଲପୁର ପକ୍ଷରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ରାଜ୍ୟର ଅନୁଦାତା ଓ ପାଣି ପଞ୍ଚାୟତ ସଦସ୍ୟମାନଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଭିଜନ 2036 ଓ 2047 ଅନୁଯାୟୀ ରାଜ୍ୟର 90% ଚାଷ ଜମିକୁ ଜଳସେଚିତ କରିବା ସହ ସେଚନର ଉନ୍ନତି ପାଇଁ 1338 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା କହିଥିଲେ। ଏହା ସହିତ ଜଳର ପ୍ରତିଟି ବୁନ୍ଦାର ସୁବିନିଯୋଗ ହିଁ ସମୃଦ୍ଧ ବିକଶିତ ଓଡ଼ିଶାର ମୂଳଦୁଆ ସାଜିବ ବୋଲି ମନ୍ତ୍ରୀ କହିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଖବର।
ପାଣି ପଞ୍ଚାୟତ ପକ୍ଷ ପାଳନ ହେଇଛି। ଏ ପାଣି ପଞ୍ଚାୟତ ପକ୍ଷରେ ଏଠି ଯେଉଁ ଭିତ୍ତିଭୂମି ଅଛି ଚାଷୀମାନଙ୍କ ପାଇଁ, ମହାନଦୀ ଅବବାହିକା ଏବଂ ତା'ର ଯେଉଁ ଶାଖା ନଦୀ ଅଛି, ତା ସହିତ ମହାନଦୀ ଜଳବନ୍ଧ ଯୋଜନାର ବିସ୍ଥାପିତ ହେଇଥିବା ଗାଁମାନଙ୍କର ଲୋକମାନଙ୍କର, ଚାଷୀମାନଙ୍କର ବ୍ୟବସ୍ଥା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା ଭିତରେ ବିଗତ ଦିନରୁ 3.5 ବର୍ଷ ହେବା ଯେଉଁମାନେ ଗଭୀର ନଳକୂପ ପାଇଁ ଆବେଦନ କରିଥିଲେ, ସେ ଗଭୀର ନଳକୂପ ଖନନ ହେବ। LI point ଯେଉଁଟା ଡିଫଣ୍ଡ ହେଇଛି ନୂଆ ହେବ। ଏ ପ୍ରକାର ବିଷୟ ଚାଷୀମାନଙ୍କ ପାଖରେ ଅଛି। ସେ ପ୍ରକାର ବିଷୟକୁ ସେମାନେ ନିରୂପଣ କରି ଯୋଗାଯୋଗ କରିବେ ବିଭାଗ ସହିତ। ଏବଂ ଯେଉଁ MI ଡିଭିଜନରୁ କିଛି ପ୍ରୋଜେକ୍ଟ ଅଛି, ସେ MI ଡିଭିଜନର କେମିତି ଟେଲ୍ ଅଞ୍ଚଳ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିବ ଏବଂ ସେଠିକାର ପାଣି ପଞ୍ଚାୟତ କମିଟି ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେବ, ସେ ଦୃଷ୍ଟି ନେଇ ଆଜିର ଏ କାର୍ଯ୍ୟକ୍ରମ ଭିତରେ ଡିବେଟ୍ ରଖାହେଇଥିଲା ବିଭିନ୍ନ ସ୍କୁଲ କଲେଜରେ, ଯାହାକି ନ୍ୟୁ ଏଜୁକେସନ୍ ପଲିସି ସହିତ ଆଜି ଭାଗିଦାର ବୋଲିକିରା ମୁଁ ଅନୁମାନ କରିବି। କାରଣ ଆଗାମୀ ଦିନର ପିଢ଼ି ବି ନିଜକୁ ପ୍ରତିଷ୍ଠିତ କରୁଛି ଯେ ଜଣେ ଉଦ୍ୟୋଗୀ ହେବା ପାଇଁ।